ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଜାତିର ଇଷ୍ଟ, ଓଡ଼ିଆ ଜାତିର କୁଳଦେବତା, ସମଗ୍ର ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରଦେବତା, ବିଶ୍ୱ ଜନଗଣର ଗଣଦେବତା ଭାବରେ ମହାପ୍ରଭୁ ଏ ଜନଜୀବନକୁ ଆଚ୍ଛନ୍ନ କରି ବସିଛନ୍ତି। ମହାପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା ଏବଂ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାର ପ୍ରଖ୍ୟାପନ ପାଇଁ, ସେ ମାଧୁରିମାକୁ ପ୍ରଭୁଙ୍କର କରୁଣା ଏବଂ କୃପା ପରି ବିଚ୍ଛୁରିତ କରିବା ପାଇଁ ଦୂରଦର୍ଶନ ପକ୍ଷରୁ ଅନନ୍ୟ ଉପସ୍ଥାପନା ଶ୍ରୀକ୍ଷେତ୍ର ମାଧୁରୀର ଏ ବିଶେଷ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଶ୍ରୀକ୍ଷେତ୍ର ମାଧୁରୀ ଅନ୍ତର୍ଗତ ଆଜିର ଏ ବିଶେଷ ଆଲୋଚନାରେ ଆମେ ଜଗନ୍ନାଥ ମହାପ୍ରଭୁ କିଭଳି ଆମ ଜନଜୀବନକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛନ୍ନ କରିଛନ୍ତି, ଆମର ଇତିହାସ, ଆମର ସାହିତ୍ୟ, ଆମର ଜନଜୀବନ ଏବଂ ଆମର ପ୍ରତିଟି ଦିନଚର୍ଯ୍ୟାର ପ୍ରତିଟି ସ୍ତବକ ଭିତରେ ମହାପ୍ରଭୁଙ୍କର ହିଁ ବିଶେଷ ଭାବରେ ଗୁରୁତ୍ୱ ରହିଛି। ସେହି ଗୁରୁତ୍ୱକୁ ଉପଲବ୍ଧି କରି ଓଡ଼ିଆ ସାହିତ୍ୟର ବରେଣ୍ୟ କବିଗଣ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ମହାପ୍ରଭୁଙ୍କୁ ସ୍ତବ କରିଛନ୍ତି, ମହାପ୍ରଭୁଙ୍କ ନିକଟରେ ଦୈନୀ କରିଛନ୍ତି, ଆଉ ଆପଣାପଣରେ ମଧ୍ୟ ମହାପ୍ରଭୁଙ୍କୁ ଛଳ ମାଧ୍ୟମରେ ନିନ୍ଦା କରିଛନ୍ତି, ପ୍ରଶଂସା ବି କରିଛନ୍ତି। ଏହା ହିଁ ହେଉଛି ଭକ୍ତ ସହିତ ଭଗବାନଙ୍କର ଏକ ଅପୂର୍ବ ସମ୍ପର୍କ, ଯାହାକୁ ନେଇ ଆମ ସାହିତ୍ୟର ଏକ ଅନୁପମ ବିଭବ ବ୍ୟାଜସ୍ତୁତି। ବ୍ୟାଜସ୍ତୁତିରେ ଶ୍ରୀ ଜଗନ୍ନାଥ ଏହି ଶୀର୍ଷକ ଉପରେ ଆଜିର ଏହି ବିଶେଷ ଆଲୋଚନା। ଆଲୋଚନାର ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ରହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିଶିଷ୍ଟ ଗବେଷକ ତଥା ଶ୍ରୀ ଜଗନ୍ନାଥ ଧାମର ଧାର୍ମିକ ପରମ୍ପରା ଶୀର୍ଷକ ଗବେଷଣାକୁ ନେଇ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚଡି ଡିଗ୍ରୀ ଲାଭ କରିଛନ୍ତି, ସମ୍ମାନନୀୟ ଡକ୍ଟର ବେଣୁଧର ଦାସ ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ଶ୍ରୀମନ୍ଦିରର ବରେଣ୍ୟ ପୁରୋହିତ, ଦେଉଳ ପୁରୋହିତ ଭାବରେ ଯେ ବିଶେଷ ଭାବରେ ଅଭିହିତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ଭାବଧାରା, ଶ୍ରୀ ଜଗନ୍ନାଥ ଚେତନାର ଜଣେ ଅପ୍ରତିମ ବିଶେଷଜ୍ଞ ମାନନୀୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହୋଦୟ, ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ଡକ୍ଟର ଦାସ, ଆମେ ଦେଖୁ ଓଡ଼ିଆ ସାହିତ୍ୟ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପରିପୁଷ୍ଟ ହୋଇଛି ଏବଂ ତାର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରି ଆସିଛି। ଆମ ସାହିତ୍ୟରେ ଯେଉଁ ବିବିଧ ଅଳଙ୍କାରର ପ୍ରୟୋଗ ହୋଇଛି, ତାହା ସାହିତ୍ୟକୁ ରସୋତ୍ତୀର୍ଣ୍ଣ କରିଛି। ସେ ଅଳଙ୍କାର ବାସ୍ତବରେ କ'ଣ ଏବଂ କିଭଳି ଭାବରେ ତାର ପ୍ରକାର ଭେଦ ରହିଛି, ଏସବୁ ଭିତରେ ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ଆଚ୍ଛନ୍ନ କରିଛି ଅଳଙ୍କାରକୁ ଏବଂ ଆମ ସାହିତ୍ୟକୁ?
ଜୟ ଜଗନ୍ନାଥ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅଳଙ୍କାରକୁ ଏକ ସମ୍ପ୍ରଦାୟ ଭାବରେ ଗ୍ରହଣ କରାଯାଇଛି। ଏହି ଅଳଙ୍କାର ଉଦ୍ୟୋକ୍ତା ବା ପ୍ରବକ୍ତା ହେଉଛନ୍ତି ଭାମହ। ଯେମିତି ରସ, ରୀତି, ଅଳଙ୍କାର ଏବଂ ଗୁଣ ଦୋଷକୁ ନେଇ ଓଡ଼ିଆ ସାହିତ୍ୟିକମାନେ ଗୋଟେ ଗୋଟେ ଆତ୍ମା ଭାବରେ ଗ୍ରହଣ କରିଛନ୍ତି, ଠିକ୍ ସେହିପରି ଭାମହ ଅଳଙ୍କାରକୁ କବିତାର ଆତ୍ମା ଭାବରେ ସେ ଗ୍ରହଣ କରିଛନ୍ତି। ଅଳଙ୍କାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥାଳଙ୍କାର। ରସ ଧ୍ୱନିକୁ ନେଇ ଶବ୍ଦ ଅଳଙ୍କାର ଏବଂ ଆମର ଭକ୍ତି ଏବଂ ଭାବକୁ ନେଇ ଆମର ରହିଛି ଅର୍ଥାଳଙ୍କାର। ଅଳଙ୍କାର ମାନେ ଆମେ ସାଧାରଣତଃ ବୁଝୁଥାଉ ଯେ ରୂପା ଏବଂ ସୁନାରେ ତିଆରି ଗହଣା,
ଧାତୁ ନିର୍ମିତ,
ଧାତୁ ନିର୍ମିତ ଗହଣା। ଯେଉଁ ଗହଣାକୁ ସୁନ୍ଦରୀ ସ୍ତ୍ରୀ ବା ନାରୀଟିଏ ଯେତେ ସୁନ୍ଦରୀ ହେଲେ ମଧ୍ୟ ଅଳଙ୍କାର ପିନ୍ଧିଲେ ତାର ଶୋଭା ତାର ଦ୍ୱିଗୁଣିତ ହେଇଯାଏ।
କାବ୍ୟ ନାୟିକା, କାବ୍ୟ ନାୟିକା ନିଶ୍ଚିତ ଭାବରେ ଅଳଙ୍କୃତ ହେବ ନା?
କାବ୍ୟ ନାୟିକା, ଅଳଙ୍କୃତ ହେବ। ତେଣୁ ସେଇ ଅଳଙ୍କାର ବ୍ୟତିରେକେ ଆଉ ଗୋଟେ ଅଳଙ୍କାର ଅଛି, ସେ ସାହିତ୍ୟ ଅଳଙ୍କାର, ଯେ କାବ୍ୟ ଅଳଙ୍କାର। ସେ କାବ୍ୟ ଅଳଙ୍କାରକୁ ନେଇ କାବ୍ୟକାରମାନେ ତାଙ୍କର ବହୁ କାବ୍ୟରେ ବିଭିନ୍ନ ଅଛି, ଅର୍ଥ ଅଳଙ୍କାର ଅଛି, ଶବ୍ଦ ଅଳଙ୍କାର ଅଛି, ତାକୁ ଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ମହିମାମଣ୍ଡିତ କରିପାରିଛନ୍ତି। ଆମେ ଅଳଙ୍କାର ଆଜି ଯେ ବ୍ୟାଜସ୍ତୁତି ଅଳଙ୍କାର ଉପରେ ଆମେ ଆଲୋଚନା କରିବା। ଏ ବ୍ୟାଜସ୍ତୁତି ହେଉଛି ସ୍ତୁତି ଛଳରେ ନିନ୍ଦା ଓ ନିନ୍ଦା ଛଳରେ ସ୍ତୁତି। ପ୍ରଭୁ ଜଗନ୍ନାଥ ରାଷ୍ଟ୍ରୀୟ ଦେବତା, ପ୍ରଭୁ ଜଗନ୍ନାଥ ଜାତୀୟ ଦେବତା। ବହୁ କବିମାନେ ଜଗନ୍ନାଥକୁ କେନ୍ଦ୍ର କରି ତାଙ୍କ ସାହିତ୍ୟ ସୃଷ୍ଟି କରିଛନ୍ତି। ଜଗନ୍ନାଥଙ୍କ ଚିନ୍ତା ଚେତନାରେ କବିମାନେ ଯେତେବେଳେ ଅଳଙ୍କାରକୁ ଗୁରୁତ୍ୱ ଦେଇଛନ୍ତି, ଅଳଙ୍କାର ହେଇଛି ସାଫଲ୍ୟମଣ୍ଡିତ। କାହିଁକି ନା ଅଳଙ୍କାରକୁ ପିନ୍ଧିଲେ ଯେପରି ସୁନ୍ଦର ଦିଶନ୍ତି, ସେହିପରି ସାହିତ୍ୟରେ ଅଳଙ୍କାରର ସ୍ଥାନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ଆଜି ଆଲୋଚନାରେ ଆମେ ଆଲୋଚନା କରିବା ଯେ ବ୍ୟାଜସ୍ତୁତି ଅଳଙ୍କାର ଓଡ଼ିଆ କବିମାନଙ୍କର ଦୃଷ୍ଟିରେ କେତେ ସୁନ୍ଦର ହେଇଛି, କେତେ ସମର୍ଥ ଲାଭ କରିଛି, ଆଉ କବିମାନେ ସାର୍ଥକତା ଲାଭ ପାଇ ଓଡ଼ିଆ ସାହିତ୍ୟରେ ଏକ ଶ୍ରେଷ୍ଠ କବି ଭାବରେ ସେ ପରିଚୟ ଲାଭ କରିଛନ୍ତି।
ଯାହା କହିଲେ ଡକ୍ଟର ଦାସ, କାବ୍ୟ କବିତା ଯଦି ହୁଏ ଏକ ନାୟିକା, ସେଇ ସାରସ୍ୱତ ନାୟିକାର ଶୋଭାବର୍ଦ୍ଧନ ପାଇଁ ବିଶେଷ ଭାବରେ କବିମାନେ ଯେଉଁଭଳି ଭାବରେ ଅଳଙ୍କାର ଦେଇ ତାକୁ ମହିମାମଣ୍ଡିତ କରିଛନ୍ତି, ବାସ୍ତବିକ ତାହା ଅନନ୍ୟ।
ବିନା ଅଳଙ୍କାର ନାରୀ ଶୋଭା ବଢ଼ିବ ନାହିଁ।
ନା, ନୁହେଁ।
ତେଣୁ କାବ୍ୟ ନାୟିକା ତାର ମଧ୍ୟ ଅଳଙ୍କାର ଆବଶ୍ୟକ, ପ୍ରୟୋଜନ।
ଖୁବ ସୁନ୍ଦର। ତେବେ ଓଡ଼ିଆ କାବ୍ୟ ପରମ୍ପରାରେ ଆମେ ଦେଖୁ, ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ବାସ୍ତବିକ ଓଡ଼ିଆ କାବ୍ୟ ପରମ୍ପରାରେ ଆମେ ଦେଖୁ ଯେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁଭଳି ଭାବରେ ରଚନା ହୋଇଛି, ସବୁ କବିମାନେ ଏକ ଭାବ ଭକ୍ତି ସମର୍ପଣର ଉଚ୍ଛ୍ୱାସରେ ସେମାନଙ୍କ ରଚନାକୁ ସମର୍ପି ଦେଇଛନ୍ତି। ଏସବୁ ବୋଧହୁଏ ଗୋଟେ ଗୋଟେ ଅଳଙ୍କାର ବୋଲି କହିଲେ ତାହା ଭୁଲ ହେବ ନାହିଁ। କ'ଣ ଆପଣ କହିବେ?
ଓଡ଼ିଆ କାବ୍ୟ ମନ୍ଦିରର ଯେଉଁ ଗର୍ଭାଗାର, ଗର୍ଭାଗାରରେ ଆମେ ଯଦି ଟିକେ ନିରୀକ୍ଷଣ କରିବା, ତେବେ ଦୁଇଟି ଚକା ଆଖି ଦିଶିବେ, କଳା ଠାକୁର ଦିଶିବେ। ତେଣୁ ସମସ୍ତ ଓଡ଼ିଆ କବି, ଆମ ପରମ୍ପରା ହେଉଛି, ଆମର କବି ପରମ୍ପରା, ସମସ୍ତ କବି ତାଙ୍କ ହୃଦୟକୁ ନୈବେଦ୍ୟ ରୂପରେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି, ନାଇଁ?
ଆଜ୍ଞା।
ଏବଂ ଆଜି ଯଦି ଜଗନ୍ନାଥ ମହାପ୍ରଭୁ ଏତେ ଆମ ହୃଦୟର ଦେବତା, ଏତେ ଆମର ପ୍ରିୟ, ପ୍ରାଣର ପ୍ରିୟ ଦେବତା, ତା ମୂଳରେ କବି ବିନ୍ଧାଣୀମାନଙ୍କର ଅନେକ ଅବଦାନ ରହିଛି, ଏତେ ସନ୍ଦେହ ନାହିଁ।
ରହିଛି।
ଆଜ୍ଞା।
ଭାରି ବିରକ୍ତ ଲାଗିଲାଣି, ଚିଟା ଲାଗିଲାଣି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ମଣିଷ ଜୀବନକୁ ଯେତେବେଳେ କ୍ଳାନ୍ତ ହେଇଯାଉଛି, ଅବସନ୍ନ ହେଇଯାଉଛି, ସେ କ'ଣ କରୁଛି? ମନ୍ଦିରକୁ ଯାଉଛି, ପୁରୀ ମନ୍ଦିରକୁ ଯାଉଛି, ଜଗନ୍ନାଥଙ୍କୁ ସେ ଦର୍ଶନ କରିବ। ବହୁତ ବିରକ୍ତ ଲାଗିଲାଣି, ସେଇ ସଂସାର, ସେଇ ଘର, ସେଇ ପଡ଼ି ପଡ଼ି ଚିଟା ଲାଗିଲାଣି। ତେଣୁ ଆରେ ବାହାର କିଏ ଯିବ ପୁରୀ ବାହାର, ଚାଲ ଯିବା ପୁରୀକୁ। କହ ଏ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ତେଣୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଗୋଟେ ଜାତିର ପ୍ରବଳ ପ୍ରଗାଢ଼ ଭାବାବେଗ ରହିଛି, ସେ ଭାବାବେଗ ଓଡ଼ିଆ ସାହିତ୍ୟରେ ପ୍ରକାଶିତ ହେଇଛି। ଆମେ ଆମ ରାଜା କ'ଣ, ରାଜାଠୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ହୃଦୟର ଭାବକୁ ଅର୍ପଣ କରିଛନ୍ତି ମହାପ୍ରଭୁଙ୍କ ନିକଟରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ତାଙ୍କ ରଚନାରେ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦେଇଛନ୍ତି, ସେ କ'ଣ ଜଗନ୍ନାଥଙ୍କୁ ଛାଡ଼ିଛନ୍ତି? ଜଗନ୍ନାଥଙ୍କୁ କେହି ଓ କୌଣସି ଓଡ଼ିଆ କବି ଛାଡ଼ି ନାହାନ୍ତି। ତେଣୁ ଏଇଭଳି ଏକ ଗୌରବୋଜ୍ଜଳ ପରମ୍ପରା, ଅପାର କାଳର ବୁଢ଼ା ଦିଅଁ ଗୋଟି, ସବୁ ଦେବଦେବୀ ତୋ ବେଟା ବେଟି, ନାଥ ତୁ ଅନେକ କାଳ ପୁରୁଣା, ତୋତେ ନ ଜାଣିଣ ହୁଅନ୍ତି ବଣା। ହୃଦୟକୁ ଦେଇଛନ୍ତି ଏ ଜାତି, ତାର ହୃଦୟକୁ ଦେଇଛି। ରାଜା ଠାକୁର, ରାଜା ପାଖ ଲୋକ ଠାକୁରଙ୍କର, ସେ ଯେମିତି ରଥରେ ବିଜେ ହେବେ, ଇଏ ସେମିତି ବିଜେ ହେବେ ତାମଜାନରେ। ସେଇ ରାଜକୀୟ ଉପଚାର, ସେଇ ଚାମର, ସେଇ ଛତି, ତ୍ରାସ, କାହାଳ ସବୁକିଛି। ସିଏ ଯଦି କହିବେ ଯେ ଜଗନ୍ନାଥ କଲେଜା ଅନାଥରେ ଆଉ କେ ହରିବ ଦୁଃଖ, ତାହେଲେ ସାଧାରଣ ମଣିଷ କ'ଣ କରିବ? ତେଣୁ ପ୍ରତ୍ୟେକ ଏ ଜାତି ତାର ହୃଦୟକୁ ସେ ଦେଇଦେଇଛି କାବ୍ୟ, କବିତା, ଅନ୍ୟାନ୍ୟ ସାହିତ୍ୟ କୃତି ମାଧ୍ୟମରେ ତା ହୃଦୟକୁ ସେ ଅର୍ପଣ କରି ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ।
ସେ ରାଜା ହୁଅନ୍ତୁ ଅଥବା ହୁଅନ୍ତୁ ରଙ୍କ, ସେ ଜ୍ଞାନୀ ହୁଅନ୍ତୁ ଅଥବା ହୁଅନ୍ତୁ ଅଜ୍ଞାନ, ସମସ୍ତେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁଙ୍କ ଦର୍ଶନରେ ନିଜର କାମନାର ପରିପୂର୍ତ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ନିଜର ଦୁଃଖକୁ, ନିଜର ଦୈନୀକୁ ସେ ସମର୍ପଣ କରିଦେଇଛନ୍ତି ଏବଂ ମହାପ୍ରଭୁଙ୍କ କୃପା କରୁଣାର କଟାକ୍ଷରୁ ବିଶେଷ ଭାବରେ ଆଶାବାଦର ଚେତନାକୁ ଗ୍ରହଣ କରିଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବେ ନେଉଛାଳି କରିଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି। ଏ ହେଉଛି ଓଡ଼ିଆ ଜାତିର, ଯାହା କହୁଥିଲେ ଡକ୍ଟର ମହାପାତ୍ର, ତାର ଏକ ସ୍ୱତନ୍ତ୍ର ପରିଚିତି ଏବଂ ସେହି ସମର୍ପଣକୁ ନେଇ ଆମ ସାହିତ୍ୟ ପରମ୍ପରା ମଧ୍ୟ ବେଶ କାଳଜୟୀ, ଆମ ସାହିତ୍ୟ ପରମ୍ପରା ମଧ୍ୟ ବେଶ ସମୃଦ୍ଧ, ଯେଉଁଠି ଆପଣାପଣରେ ସେ ମହାପ୍ରଭୁଙ୍କୁ ଆପଣେଇ ନେଇ ଆମେ ତାଙ୍କୁ କେତେବେଳେ ନିନ୍ଦା କରିଛେ ତ ପୁଣି କେତେବେଳେ ତାଙ୍କର ସ୍ତୁତି କରିଛେ। ସ୍ତୁତି ଛଳରେ ନିନ୍ଦା ଏବଂ ନିନ୍ଦା ଛଳରେ ସ୍ତୁତି, ଏଭଳି ଅଳଙ୍କାରର ପ୍ରୟୋଗରେ ଆମ ସାହିତ୍ୟକୁ ଅଧିକ ମହିମାମଣ୍ଡିତ କରିଛେ। ଡକ୍ଟର ଦାସ, ଆମେ ଦେଖିବା ଓଡ଼ିଆ ସାହିତ୍ୟର ଏ ପରମ୍ପରା ବେଶ ପ୍ରାଚୀନ। ଆମେ ବିଶେଷ ଭାବରେ ସାହିତ୍ୟ ଦର୍ପଣ କବିରାଜ ବିଶ୍ୱନାଥ କବିରାଜଙ୍କର ଏକ ଅନନ୍ୟ କୃତି, ଯେଉଁଠି ସଂସ୍କୃତ ସାହିତ୍ୟରେ ମଧ୍ୟ ବ୍ୟାଜସ୍ତୁତିର ପ୍ରୟୋଗ ହୋଇଛି ବୋଲି ସାହିତ୍ୟ ଦର୍ପଣ ଉଲ୍ଲେଖ କରନ୍ତି ଏବଂ ସଂସ୍କୃତ ସାହିତ୍ୟରେ ଏହାର ବ୍ୟାପକ ପ୍ରୟୋଗ ଆମେ ଦେଖିଛେ ବ୍ୟାଜସ୍ତୁତିର। କିନ୍ତୁ ଓଡ଼ିଆ ସାହିତ୍ୟରେ ମଧ୍ୟ ଏ ପରମ୍ପରା କିଛି କମ୍ ନୁହେଁ। ସଂସ୍କୃତ ସାହିତ୍ୟକୁ ଅନୁସରଣ କରି ଆମର କବିଗଣ, ରସକଲ୍ଲୋଳର ସ୍ରଷ୍ଟା କଲ୍ଲୋଳ କବି ଦୀନକୃଷ୍ଣ ଦାସଙ୍କ ଠାରୁ ଆରମ୍ଭ କରି କବି ସୂର୍ଯ୍ୟ ବଳଦେବ ରଥଙ୍କ ପର୍ଯ୍ୟନ୍ତ ଏବଂ କବି ବୈଷ୍ଣବ ପାଣିଙ୍କ ଠାରୁ ଆରମ୍ଭ କରି ଆମେ ମଧ୍ୟ ଦେଖିବା ବିଶେଷ ଭାବରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଯଦୁମଣିଙ୍କ ଠାରୁ ଆରମ୍ଭ କରି ବାଙ୍କା ଦାସଙ୍କ ପର୍ଯ୍ୟନ୍ତ, ଯେଉଁ ବରେଣ୍ୟ କବିଗଣ ସେମାନଙ୍କ ରଚନାକୁ ନେଇ ବିଶେଷ ଭାବରେ ମହାପ୍ରଭୁଙ୍କର ଅର୍ଚ୍ଚନା କରିଛନ୍ତି, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, କିନ୍ତୁ ନିନ୍ଦା ଛଳରେ ସ୍ତୁତି, ସ୍ତୁତି ଛଳରେ ନିନ୍ଦା, ଏକ ମହାର୍ଘ ପରମ୍ପରା। ଏ ସମ୍ପର୍କରେ ଆପଣ କାବ୍ୟ କବିତାରୁ କ'ଣ ଉଦାହରଣ ଦେଇପାରିବେ?
ବହୁ ଓଡ଼ିଆ ସାହିତ୍ୟର ବହୁ କବି ଏ ନିନ୍ଦା ଛଳର ସ୍ତୁତି ଏବଂ ସ୍ତୁତି ଛଳର ନିନ୍ଦା ବହୁ କାବ୍ୟରେ ତାଙ୍କର ସେ ବହୁଳ ପ୍ରୟୋଗ କରିଛନ୍ତି। ଆମର ବ୍ୟାଜସ୍ତୁତି ଅଳଙ୍କାର ଉପରେ ଆଧାରିତ କବିସୂର୍ଯ୍ୟ ବଳଦେବ ରଥଙ୍କ ଏକ କବିତା ସେ ସର୍ପ ଜଣାଣ ସମସ୍ତେ ଜାଣିଛନ୍ତି। ସର୍ପ ଜଣାଣରେ କବି ବଳଦେବ ରଥ ସେ ଜଗନ୍ନାଥଙ୍କୁ ସେ କହିଛନ୍ତି, ତୁମେ ଜଣେ କାଳ ସର୍ପ। ସର୍ପର ଯେଉଁ ପ୍ରବୃତ୍ତି, ସର୍ପର ଯେଉଁ ଆଭିମୁଖ୍ୟ, ତାକୁ ପ୍ରତିପାଦନ କରିଛନ୍ତି ଜଗନ୍ନାଥଙ୍କ ଦେହରେ। କି ଅଦ୍ଭୁତ ସଂଯୋଗ ହେଇଛି। ସେ କହିଛନ୍ତି, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡ ଦିଅ ଟାଳି, ଆଜ ମନୋରଥ କର ହେ ଜଗନ୍ନାଥ, ଭରତି କରିଦେବି ଗାଳି ହେ କୃପାନିଧି। ସେ କହୁଛନ୍ତି, ମୁଁ ବହୁତ ମୋତେ ବାଧିଲାଣି, ଆପଣ ଯେଉଁ କର୍ମ କରିଛନ୍ତି, ଆପଣ ଯେଉଁ କର୍ମ କରୁଛନ୍ତି, ଇତିହାସ ଯେଉଁ ମୂକସାକ୍ଷୀ ହେଇ ରହିଛି, ତାକୁ ଦେଖି ମୋ ମନ ଭିତରେ ଏମିତି ଭାଳେଣି ପଡ଼ିଲାଣି, ମୁଁ ଆଉ ରହିବିନି, ମୋତେ କ୍ଷମା ବଦନ କର। ଯଦି କ୍ଷମା ନ ଦେବ, ଆପଣ ଧରିଥିବା ଦଣ୍ଡରେ ମୋତେ ବାଡ଼େଇ ମୋ ଜୀବନକୁ ନଷ୍ଟ କରିଦିଅ, ମୋ ଜୀବନ ଶେଷ କରିଦିଅ, ହେ କୃପାନିଧି, ମୋର ଦଇନି। କବିସୂର୍ଯ୍ୟ ବଳଦେବଙ୍କ ସର୍ପଜଣାଣ 9ଟି ପଦ, ପ୍ରତ୍ୟେକ ପଦରେ ରହିଛି 6ଟି ପାଦ ରହିଛି, 6ଟି ପାଦକୁ ନେଇ ଗୋଟେ ପଦ ସୃଷ୍ଟି ହେଇଛି। ଏମିତି ରହିଛି ଟୋଟାଲ 9 ପଦ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କବି ବଳଦେବ ରଥ ଏତେ ସୁନ୍ଦର ଭାବରେ ସେ କବିଙ୍କୁ, ଜଗନ୍ନାଥଙ୍କୁ କହିଛନ୍ତି, ତୁମେ ଘର ବୁଢ଼ା, ତୁମେ ବଂଶ ବୁଢ଼ା, ତୁମେ ଆସିବିଷ, ତୁମେ ଗୂଢ଼ ପଦ, ତୁମେ ହେଉଛ ଚକ୍ଷୁସର୍ବା, ତୁମେ ହେଉଛ କୁଣ୍ଡଳୀ, ତୁମେ ମାନେ ବିଭିନ୍ନ ଯାବତୀୟ ଉପମାରେ କବି ବଳଦେବ ରଥ ଜଗନ୍ନାଥଙ୍କୁ ଏଇଠି ମାନେ ନିନ୍ଦା ସହରେ ସେ ସ୍ତୁତି କରିଛନ୍ତି।
ଉପରେ ଗାଳି ଭିତରେ ତାଳି,
ଭିତରେ ଉପରେ ଗାଳି ଭିତରେ ତାଳି। ତେଣୁ ସେ କହିଛନ୍ତି ତାଙ୍କର। ତାପରେ ଆମର ଗୋଳବାଇର ବିଶିଷ୍ଟ କବି ବାଙ୍କା ଦାସ, ସେ ବହୁ ଚୌପଦୀ ରଚନା କରିଛନ୍ତି। ସେ ଚୌପଦୀରେ ସେ କହିଛନ୍ତି, ବାଙ୍କା ବୋଲେ
ଚକା ନେତ୍ର ନ ଜାଣଇ ଏଡ଼େ ଡକାୟତ ବୋଲି,
ଏତେ ଡକାୟତ ବୋଲି ସେ ଡକାୟତ କହିଛନ୍ତି। ତମେ ଜଗନ୍ନାଥଙ୍କୁ କିଏ ଡକାୟତ କହେ? ତାଙ୍କର ଏତେ ଗୁଣ, ଏତେ ଗରିମା ଜଗନ୍ନାଥଙ୍କର, ଗୋଟେ ବାଙ୍କା ଦାସ ସେ କବି କହିଲେ ତମେ ହେଉଛ ଡକାୟତ। ଆମର କବି ଯଦୁମଣି ସେ କହିଲେ ଯେ ଭାଲୁଣି ମୁହଁର ତୁମର ମୁହଁ
ଚାଲୁଣି
ପରେ
ଚାଲୁଣି ପରେ ଆଖି, ଭାଲୁଣି ପରେ ମୁହଁ। ତ ଭାଲୁ ଦେଖିବାକୁ ଯେମିତି ତା ମୁହଁ ସେମିତି, ଚାଲୁଣି ଯେମିତି ତମ ଆଖି ଯୋଡ଼ିକ ସେମିତି। କେତେ ଦେଖନ୍ତୁ ଗୋଟେ ଭକ୍ତି, ଏଟା ନୈବେଦ୍ୟ ଜଗନ୍ନାଥଙ୍କ ନିକଟରେ ଏତେ ମାନେ ବିନତି ସହକାରେ ପ୍ରତିପାଦନ କରାଯାଇଛି। କବି ଏଇଠି କବି ଭକ୍ତ ଭଗବାନ ଗୋଟିଏ, ଭକ୍ତ ଭଗବାନ ଭିତରେ ପାର୍ଥକ୍ୟ ନାହିଁ, ଭକ୍ତ ଯେଉଁଠି ଭଗବାନ ସେଇଠି। ଆପଣା ଆପଣାରେ କବି ଜଗନ୍ନାଥଙ୍କୁ ଏମିତି ଆପଣ ନେଇଛି ସେ ସମଗ୍ର ବିଶ୍ୱ ସାହିତ୍ୟରେ ଏହା ଦୁର୍ଲଭ ହେଲେ ହେଁ ଓଡ଼ିଆ ସାହିତ୍ୟରେ ଏହାର ପ୍ରାଞ୍ଜଳ ପ୍ରଭାବ, ପ୍ରାଞ୍ଜଳ ଅନୁଭବ ପ୍ରତ୍ୟେକ ପାଠକ ସହଜରେ ଅନୁଭବ କରିପାରୁଛନ୍ତି। ଆମର ଲେଖିଛନ୍ତି ଆମର ଗଣକବି ବୈଷ୍ଣବବାଣୀ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇଁ। ମାଡ଼ଖିଆ ବୁଦ୍ଧି, ଗୋଟେ ଜଗନ୍ନାଥଙ୍କ ଲୋକ କହିବ ମାଡ଼ଖିଆ ବୁଦ୍ଧି, ସେ ଜଗନ୍ନାଥ କ'ଣ କଲେ? ତଥାପି କବି କଣ୍ଠରେ ଜଗନ୍ନାଥଙ୍କର ଭୂୟସୀ ପ୍ରଶ୍ନ କରାଯାଇଛି। ଆମର କବି ପାରିଜାତ, ଆମର ବିଶ୍ୱନାଥ ରଥ ତାଙ୍କ କବିତାରେ ଲେଖିଛନ୍ତି, କାହାକୁ ଡାକିବି ଆଉ ତୁମେ ଜଗନ୍ନାଥ, ତୁମ ସ୍ୱାର୍ଥପର ଜଗନ୍ନାଥ, ବଡ଼ ଭାଇ ଥାଉ ଥାଉ ତୁମ ନାମେ ବାନ୍ଧିଛ ନେତ। କି ଆଶ୍ଚର୍ଯ୍ୟ ଗୋଟେ ଦେଖନ୍ତୁ, ଭକ୍ତର ଆବେଦନ ଜଗନ୍ନାଥ ପ୍ରତି କେତେ କରୁଣ ହେଇଛି, କେତେ କରୁଣ ଅସାସ୍ର ହେଇଛି, ତାକୁ କବି କଣ୍ଠରେ ପ୍ରକାଶ ପାଇଛି ଅତି ବ୍ୟାଜସ୍ତୁତି ଅଳଙ୍କାର ଭାବରେ। ଇଆଡ଼ୁ କବି ଅନ୍ତର ଭିତରେ ଜଗନ୍ନାଥକୁ ସ୍ମରଣ କରିଛନ୍ତି, ଚିନ୍ତା କରିଛନ୍ତି, ହେ ଜଗନ୍ନାଥ, ମୋର ସକଳ ଦିଗକୁ ଉନ୍ନତ କର, ଏ ସମାଜ, ଏ ସାହିତ୍ୟ, ଏ ସଂସ୍କୃତି ଯଥେଷ୍ଟ ଉନ୍ନତ କର, କିନ୍ତୁ ମୁହଁ ଉପରେ ଯଥେଷ୍ଟ ଗାଳି ବର୍ଷଣ କରିଛନ୍ତି। ଆଜି ଓଡ଼ିଆ ସାହିତ୍ୟ ଯଦି ସମୃଦ୍ଧ ହେଇଛି, ଓଡ଼ିଆ ଭାଷା ସାହିତ୍ୟ ଯଦି ଉନ୍ନତ ହେଇଛି, ଏ କବିମାନଙ୍କର ଲେଖନୀରେ ଯେଉଁ ଅଳଙ୍କାର, ଉପମା ହେଉ, ଶ୍ଲେଷ ହେଉ କି ଅନୁପ୍ରାସ ହେଉ କି ଆମର ଉତ୍ପ୍ରେକ୍ଷା ହେଉ କି ଆମର ବ୍ୟାଜସ୍ତୁତି ଅଳଙ୍କାର ହେଉ, ଓଡ଼ିଆ ସାହିତ୍ୟରେ ଏକ ସୁନ୍ଦର ଉଦାହରଣ ଭାବରେ ରହିଛି ଏବଂ ଭବିଷ୍ୟତରେ ରହିଥିବ।
ଖୁବ୍ ସୁନ୍ଦର ଡକ୍ଟର ଦାସ। ତେବେ ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ଓଡ଼ିଆ ସାହିତ୍ୟରେ କଥାରେ, ଛଳରେ, ହସ କୌତୁକରେ ଏବଂ ବିଶେଷ ଭାବରେ କଥୋପକଥନରେ ମଧ୍ୟ ଆମେ ମହାପ୍ରଭୁଙ୍କ ପ୍ରତି ଆକ୍ଷେପ, ମହାପ୍ରଭୁଙ୍କ ପ୍ରତି ଅଭିମାନ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତିର ଯେଉଁ ଉଦନ୍ତ, ତାହା ବିଶେଷ ଭାବରେ ପ୍ରତିଭାତ ହୋଇଛି, ଯାହାକୁ ଆମେ ଭିନ୍ନ ଭିନ୍ନ ଛଳରେ ଆମେ ତାକୁ ବ୍ୟାଜସ୍ତୁତି ବୋଲି କହେ ଏବଂ ମହାପ୍ରଭୁଙ୍କ ନିକଟରେ ତାକୁ ସମର୍ପି ଦିଏ। କ'ଣ କହିବେ?
ସବୁ ଦିଗ ରହିଛି, ଏହାର ସବୁ ଦିଗ ରହିଛି। ଆମେ ଦେଖିବା ଯେ ଯେତେ ଯାହା ସୃଷ୍ଟି ହେଇଛି, ଆମର ସାରସ୍ୱତ ସୃଷ୍ଟି ହେଇଛି, ତା ଭିତରେ ନିରୀହ ନିବେଦନ ବି ରହିଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବଜଳେ ନାବଦିଅ କୂଳକୁ, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ଇଏ ଗୋଟେ ନିରୀହ ସ୍ୱର, ଭକ୍ତିର ଗୋଟେ ନିରୀହ ସ୍ୱର। କେବଳ ଏତିକି ହେଇନି, ବୁଦ୍ଧିମତ୍ତା ବି ରହିଛି, ଚଟୁଳ ହାସ ପରିହାସ ବି ରହିଛି। ସବୁକୁ ନେଇକରି ଜଗନ୍ନାଥଙ୍କ ପ୍ରତି ସବୁ କାବ୍ୟ, କବିତା, ସାହିତ୍ୟ ସବୁ ସୃଷ୍ଟି ହେଇଛି। ଆମେ ଯେତେବେଳେ ଏଇ ଧାରାଟାକୁ ଆଲୋଚନା କରୁଛେ, ଆମେ ଦେଖିବା ଯେ ଜଣେ ପୁରୀ ଯାଉଛି, ବାଟ ମଙ୍ଗଳାଙ୍କ ପାଖକୁ ଗଲାବେଳେ ତାର ମନେ ପଡ଼ିଯାଉଛି ବାଟରେ ବାଟ ମଙ୍ଗଳା ଦେଖିବା ଅଠନଳା। ଏଇଟା ତାର ସବକନସିୟସରେ, ତାର ଅବଚେତନରେ ଏ ପଦ ରହିଯାଇଛି ସାରିଆ ଭିକଙ୍କର। ସାରିଆ ଭିକଙ୍କର ଆଉ କ'ଣ ଅଛି ଆମେ ଜାଣିନୁ, ଆଉ କ'ଣ ରଚନା ଅଛି, ଆଉ କ'ଣ କାବ୍ୟ କବିତା ଅଛି ଆମକୁ ଜଣା ନାହିଁ। କିନ୍ତୁ କ'ଣ ଗୋଟେ ଲେଖିଥିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଚାଲ ଯିବା, ଦେଖିବା,
ସେମିତି ନରେନ୍ଦ୍ର, ସେମିତି ଶରଧାବାଲି, ସବୁ ଆମେ ଯେତେବେଳେ ଯାଉଛେ ଆମକୁ ମନେ ପଡ଼ିଯାଉଛି ସେଇ କବିମାନଙ୍କର ସବୁ କଥା ମନେ ପଡ଼ିଯାଉଛି। ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ ହାତେ, ବନମାଳୀ ସାଲବେଗଙ୍କର ରଚନା। ଏଇଠି ପ୍ରତ୍ୟେକ ଜାଗାର ଭିତରେ, ଯେଉଁ ପ୍ରତ୍ୟେକ ସ୍ଥାନ ଭିତରେ ଯେଉଁ ଦିବ୍ୟ ସ୍ପନ୍ଦନ ରହିଛି, ପୁରୀର ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ସେ ସ୍ପନ୍ଦନକୁ ସେଇ ସମୟରେ ଆମର ମନେ ପଡ଼ୁଛି, କବିମାନଙ୍କ କଥା ମନେ ପଡ଼ୁଛି। ତେଣୁ କବି, ଆମେ ତ ଆଲୋଚନା କରୁଥିଲେ ଯେ କବି କେବଳ ନିରୀହ ଭାବରେ ତାର ଦୁଃଖକୁ ନିବେଦନ କରିନାହିଁ, ଖାଲି ଦୈନୀ ପ୍ରକାଶ କରିନାହିଁ, ମୁଁ ଦୁଃଖରେ ପଡ଼ିଛି, ମୋତେ ପ୍ରଭୁ ଉଦ୍ଧାର କର, ଭାସିଗଲି ଭବଜଳେ ନାବଦିଅ କୂଳକୁ, ସେ ମଧ୍ୟ କୌତୁକ କରିଛି, କରିବାକୁ ଭୁଲ ନାହିଁ। ଉଦାହରଣ ଆମେ ଦେଖିବା, ଆମର ଗୋଟେ ଅଛି କାଞ୍ଚି କାବେରୀ, ପୁରୁଷୋତ୍ତମ ଦାସଙ୍କର କାବ୍ୟ। ଆପଣ ତାକୁ ଯଦି ପଢ଼ିବେ, ତାକୁ ଦେଖିବେ ଯେ ମାଣିକି ଗୌରୁଣୀ କଥା ଲେଖା ହେଇଛି। ତ ସେମିତି ଲେଖା ହେଇଛି ଯେ ମାଣିକି ଗୌରୁଣୀ ଗୋଟେ ବିଶ୍ୱ ସୁନ୍ଦରୀ, ସିଏ ହେଲା ବୃଷରା ବେହେରା ଆଉ କ'ଣ ଚନ୍ଦ୍ର କନ୍ୟା, ସେ ସବୁ ଶ୍ରୀରାଧାଙ୍କୁ ତାଙ୍କୁ ଆରୋପିତ କରାଯାଇଛି। ଏବଂ ସିଏ ଯେଉଁ ଜଗନ୍ନାଥ ବଳଭଦ୍ର ଗଲେ କାଞ୍ଚିକୁ ଓଡ଼ିଶାର ଗଜପତି ମହାରାଜାଙ୍କୁ ଯୁଦ୍ଧରେ ଇଏ ଦେବା ପାଇଁ, କ'ଣ ବଳ ଦେବା ପାଇଁ ଗଲେ, ଶ୍ୱେତଶଙ୍ଖ ବାରୁରେ ଗଲେ ଜଗନ୍ନାଥ ମହାପ୍ରଭୁ ଏବଂ କଳା ମେଘ ବାରୁରେ ଗଲେ ବଳଭଦ୍ର ମହାପ୍ରଭୁ। ଦୁହେଁ ଗଲା ପରେ ଦେଖାହେଲା କ'ଣ ଯେ କାଞ୍ଚି ରାଜା ଯଦି ବିଜୟ ଲାଭ କରୁଥାନ୍ତି, ତା ମୂଳରେ ଅଛନ୍ତି ତାଙ୍କର ଇଷ୍ଟ ଦେବତା ଗଣପତି।
ଗଣପତି।
ଆମେ ଦେଖିବା ଆଜି ମନ୍ଦିରର ପଛରେ କାଞ୍ଚି ଗଣେଶ ରହିଛନ୍ତି।
କାଞ୍ଚି ଗଣେଶ।
ଗଣପତି ତାଙ୍କୁ ଅଭୟ ଦେଉଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏପଟେ ପୁରୀରୁ ଯାଇଛନ୍ତି ଦୁଇ ଜଣ ମହାବଳୀ ଯୋଦ୍ଧା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦୁଇ ରାଉତ। ରାଉତ ମାନେ ଅଶ୍ୱାରୋହୀ।
ରାଜପୁତ୍ର।
ତେଣୁ ଦୁଇ ରାଉତ, ହଁ, ଦୁଇଟି ବାରୁରେ ଅଶ୍ୱରେ ଯାଇଛନ୍ତି ତାଙ୍କୁ ସପୋର୍ଟ ଦେବା ପାଇଁ, ସମର୍ଥନ ଦେବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କୁ ଯୁଦ୍ଧ ବିଜୟ ଲାଭ କେମିତି କରିବେ ସିଏ। ତାପରେ ଗଣେଶ ବସନ୍ତି ମୂଷାରେ। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଯେଉଁ ଅଶ୍ୱ ହଠାତ୍ ମଞ୍ଜାରୀ ପାଲଟିଗଲା, ଯାହା ଲେଖିଛନ୍ତି ମାନେ ଆମ ପୁରୁଷୋତ୍ତମ ଦାସ, ମଞ୍ଜାରୀ ମାନେ ମାର୍ଜାର।
ବିଲେଇ।
ବିରାଡ଼ିକି ଦେଖିକିରି ମୂଷା ଚମ୍ପଟ।
ପଳେଇବ।
ଏପଟେ ଖର୍ବ ସ୍ଥୂଳତନୁ ଗଣେଶ ମହାପ୍ରଭୁ, ଗେଡୁ ଲୋକଟି, ଗେଡୁ ତାପରେ ବିରାଟ ପେଟ, ଥନ୍ତଲ ପେଟ, ସିଏ ଚିତ୍ପଟାଙ୍ଗ ହେଇ ପଡ଼ିଲେ ଭୂମିରେ।
ପଡ଼ିଯାଇଛି। ଆଚ୍ଛା।
କର କର ହସିଲେ ହସିଲେ ରାଉତ ଭାଇ ବେନି, କିହୋ ଗଣନାଥ ତୁମେ ନଥିଲ କି ଚିହ୍ନି? କ'ଣ ଗଣନାଥ ତୁମେ ଜାଣିନ କି ଆମେ ପୁରୀରୁ ଆସିଛୁ? କାଁ କରେ ଆପଣ ଆସୁଛନ୍ତି ଆଜ୍ଞା, ମୁଁ ଜାଣିନି। ତାପରଠୁ ଯୁଦ୍ଧର ଗତି ବଦଳିଗଲା, ଯୁଦ୍ଧରେ ଗଜପତି ବିଜୟ ଲାଭ କଲେ। ଏ ସେସବୁ କାହାଣୀ ବର୍ଣ୍ଣନା କରାଯାଇଛି କାଞ୍ଚି କାବ୍ୟରେ।
ରହିଛି।
ହାସ୍ୟ ଉଦ୍ଦୀପକ ଚେତନା ଭିତରେ ଆମର ପ୍ରଭୁଙ୍କର ବିଶେଷ ଭାବରେ କୃପା ଏବଂ ଭକ୍ତର ସେଇ ସମର୍ପଣ ଭାବ ବିଶେଷ ଭାବରେ ପ୍ରତିଭାତ ହୋଇଛି।
ସେମିତି ଆଉ ଗୋଟେ ଉଦାହରଣ ଦିଆଯାଇପାରିବ, ଶିଶୁକୃଷ୍ଣ ଦାସଙ୍କର ଦେଉଳ ତୋଳା। ଦେଉଳ ତୋଳା, ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ହେବ, ଅନନ୍ତ ମହାରଣା ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁ ନିଜେ ଅନନ୍ତ ମହାରଣା ରୂପରେ ଆସି ପହଞ୍ଚନ୍ତି। କ'ଣ କେମିତି ତାଙ୍କ ରୂପ କାନ୍ତି? ଗୋଦର ଗୋଡ଼, ପିଠି କୁଜ, ଆଖିରେ ଲେଞ୍ଜେରା, ଦେହ ଥରୁଛି। ଗୋଟେ ବୁଢ଼ାଟିଏ ଆସିଲା ଅନନ୍ତ ମହାରଣା, କ'ଣ ନା ମୁଁ ମହାପ୍ରଭୁଙ୍କ ମୂର୍ତ୍ତି ମୁଁ ନିର୍ମାଣ କରିଦେବି। ଇନ୍ଦ୍ରଦ୍ୟୁମ୍ନ ରାଜା ସିଏ କ'ଣ କଲେ, ମୁହଁରେ ଲୁଗା ଦେଇକରି ହସିଲେ। କହିଲେ ଆରେ ଇଏ କ'ଣ କରିବ, ଇଏ କ'ଣ କରିବ, ଏତେ ପ୍ରାଣ ଯାଉଛି ଆସୁଛି, ଏ ବୁଢ଼ାଟିଏ ଇଏ କ'ଣ ମୂର୍ତ୍ତି ତିଆରି କରିବ? ଟିକେ ଖାଲି ସ୍ପର୍ଶ କରିଦେଲେ, ସେ ସ୍ପର୍ଶରେ ସେ ଚିତ୍ପଟାଙ୍ଗ କଲେ। କିଏ ସେ?
ଅନନ୍ତ
ଅନନ୍ତ ମହାରଣା। ଆଉ ଭୂଇଁରେ ପଡ଼ିକିରି ସିଏ ଆଖି ମିଟିମିଟି କଲେ। ତେଣୁ ଯୋଉଠି ମୋର କହିବାର କଥା ହେଉଛି, ଯୋଉଠି କବି ସୁଯୋଗ ପାଇଛନ୍ତି ହାସ ପରିହାସ କରିବା ପାଇଁ, ସେ ସୁଯୋଗ ସେମାନେ ହାତଛଡ଼ା କରିନାହାନ୍ତି।
କରିନାହାନ୍ତି।
ଆଉ ଅଭିଯୋଗ ବି କରିଛନ୍ତି, ଆପଣ ଦୂରେ ଥାଇ ଡାକ ଦେଲେ ଡେରି ଥା କର୍ଣ୍ଣକୁ, ନିକଟରେ ନ ଶୁଣିଲେ ମୋ କର୍ମ ଅବଳକୁ।
କର୍ଣ୍ଣକୁ।
ଆପଣ ଆଜ୍ଞା ଦୂର କିଏ ସେ ଲକ୍ଷେ ଯୋଜନାରେ ଗଜ, ଆପଣ ତା ଦୁଃଖ ଶୁଣିଲେ, ଆପଣ କିଏ ସେ କୋଉଠି କାହା କଥା ଶୁଣିଲେ, ମୁଁ ଆପଣଙ୍କ ପାଖରେ ଅଛି, ଏଇଠି ଅଛି ଆପଣଙ୍କ ପାଖରେ, ଆପଣ ମୋ ଦୁଃଖ ଶୁଣୁନାହାନ୍ତି।
ସାହାଯ୍ୟ କଲ। ଶୁଣିଲେନି, ହଁ।
ଏ ଯୋଉ ଅଭିଯୋଗ, ସୁନ୍ଦର ଅଭିଯୋଗ, ଅଭିମାନ, ଇଏ ମଧ୍ୟ କବି କରିଛି।
ଅଭିଯୋଗ, ଅଭିମାନ,
ଅଭିଯୋଗ ଏବଂ ଅଭିମାନ ସହିତ ବିଶେଷ ଭାବରେ କୌତୁକ ହାସ୍ୟ ଉଦ୍ଦୀପକ ଚେତନା ଭିତରେ ଆମ ବ୍ୟାଜସ୍ତୁତିର ପରମ୍ପରା ବେଶ ସମୃଦ୍ଧ ହୋଇଛି। ଆମେ ମଧ୍ୟ ଦେଖୁ ଯେଉଁ କବିମାନଙ୍କ ରଚନା ଅଛି, ତା ମଧ୍ୟରେ କବି ପାରିଜାତ ବିଶ୍ୱନାଥ ରଥଙ୍କ ରଚନା ମନେ ପଡ଼େ। ଦୀନ ଜନ ଶରଣ ଥିଲ କେବେ କାରଣ କରିଣ କେତେ ବିଜ୍ଞାପଣ, ସେଲାଗି ମୁନିଜନ କରି ପୂର୍ବ ସ୍ମରଣ, ଡାକନ୍ତି ତୁମ୍ଭଙ୍କୁ ଡରିଣ ହେ ନାରାୟଣ, ଦେଇଛ କାହାକୁ ଶରଣ କରିଛ ଏବେ କି କାରଣ, ଧରିଲେ ତୁମ୍ଭ ନାମ ଅପୂର୍ଣ୍ଣ ରହେ କାମ, ଏଥକୁ ଉଚିତ ମରଣ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କବିତା ମଧ୍ୟ ମନେ ପଡ଼େ। ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା, କେତେ ଆଉ କହ ଦଦରା କାନ୍ଥରେ ଲଥି ପରେ ଦେବି ଲଥା, ଜଗନ୍ନାଥ ବୋଲାଉଛ ଦୀନ ବନ୍ଧୁ, ମୋହରି ପାଇଁକି ଶୁଖିଗଲା କି ହେ ଅଥଳ କରୁଣା ସିନ୍ଧୁ, ଶକତି ନଥିଲେ ବତାଇ ଦିଅ ହେ କିଏ ସେ ଭରସା ଥାନ, କାହା ଆଗେ ଆଉ କରିବି ବନ୍ଦନା ଗାଇବି ଅର୍ଚ୍ଚନା ଗାନ, ଜଗନ୍ନାଥ ଶରଣ ରକ୍ଷଣ ବାନା ଉଡ଼ାଇବ ନାହିଁ ଏସାରା ଜଗତେ କବିଚନ୍ଦ୍ର କରେ ମନା। ଏଇଭଳି ବିପୁଳ ରଚନା ଭିତରେ ଓଡ଼ିଶାର କାବ୍ୟ ପରମ୍ପରା ଭିତରେ ଯେଉଁ ବ୍ୟାଜସ୍ତୁତି ଏକ ଅନନ୍ୟ ଅଳଙ୍କାର ହୋଇ ଆମ ସାହିତ୍ୟକୁ ସମୃଦ୍ଧ କରିଛି ଏବଂ ଭାବଭକ୍ତି ସମର୍ପଣ ଆଧାରରେ ଭକ୍ତ ଭଗବାନଙ୍କର ଅମ୍ଳାନ ସମ୍ପର୍କକୁ ବିଶେଷ ଭାବରେ ରୁଦ୍ଧିମନ୍ତ କରିଛି, ତାକୁ ବିଶେଷ ଭାବରେ ଆମ ସାହିତ୍ୟର ଏକ ଅନନ୍ୟ କୀର୍ତ୍ତି ବୋଲି କହିଲେ ଅତିଶୟୋକ୍ତି ହେବ ନାହିଁ। ନିଶ୍ଚିତ ରୂପେ ବ୍ୟାଜସ୍ତୁତିକୁ ନେଇ ଆମର ସାହିତ୍ୟ ଯେଉଁଭଳି ସମୃଦ୍ଧ, ତାହା ବିଶ୍ୱ ସାହିତ୍ୟରେ ଅନନ୍ୟ ଏବଂ ସବୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛି। ଏସବୁ ନିନ୍ଦା, ଅପମାନ, ଗାଳିକୁ ମହାପ୍ରଭୁ ନିଜେ ଗ୍ରହଣ କରି ରଙ୍ଗା ଅଧରର ହସକୁ କେବେ ମଳିନ କରିନାହାନ୍ତି, କୃପା ଏବଂ କରୁଣାକୁ ବିସ୍ତାରିତ କରିଛନ୍ତି। ତାହା ହିଁ ହେଉଛି ଆମ ଧର୍ମଧାରଣାର, ଆମ ଭାକ୍ତିକ ପରମ୍ପରାର ଅନନ୍ୟତା। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତି ଦେଇ ଏହାକୁ ବେଶ ବଳିଷ୍ଠ କରିଥିବାରୁ କୃତଜ୍ଞତା ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।